ଥାଇଲାଣ୍ଡ ରାଜଧାନୀ ବ୍ୟାଙ୍କକରେ ଭୟାବହ ଅଗ୍ନିକାଣ୍ଡ। ପ୍ରସିଦ୍ଧ ପବ୍ରେ ଅଗ୍ନିକାଣ୍ଡରେ 27 ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳୁଛି। 63 ଜଣ ଆହତ ହୋଇଛନ୍ତି ଆଉ 22 ଜଣଙ୍କର ଅବସ୍ଥା ଗୁରୁତର ରହିଛି। ମୃତକଙ୍କ ମଧ୍ୟରେ 18 ଜଣ ମହିଳା, 9 ଜଣ ପୁରୁଷ ରହିଛନ୍ତି। ସର୍ଟ ସର୍କିଟ ଯୋଗୁଁ ବାର୍ରେ ଅଗ୍ନିକାଣ୍ଡ ଘଟିଥିବା ସନ୍ଦେହ। ଅଧଘଣ୍ଟା ମଧ୍ୟରେ ନିଆଁ ଆୟତ୍ତ ହୋଇଥିଲେ ବି ପ୍ରବଳ କ୍ଷୟକ୍ଷତି ହୋଇଛି। ନିଆଁ ନିୟନ୍ତ୍ରଣକୁ ଆସିବା ଭିତରେ 27 ଜଣଙ୍କର ଜୀବନ ଯାଇଛି ଏବଂ 63ରୁ ଅଧିକ ଲୋକ ଆହତ ହୋଇଛନ୍ତି। ବର୍ତ୍ତମାନ ସୁଦ୍ଧା 27 ଜଣଙ୍କର ମୃତଦେହ ଉଦ୍ଧାର କରାଯାଇଛି, ଯେଉଁଥିରେ 18 ଜଣ ମହିଳା ଓ 9 ଜଣ ପୁରୁଷ ସାମିଲ ଅଛନ୍ତି। ତେବେ ପ୍ରାୟ 63 ଜଣ ଆହତ ହୋଇ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ଆଉ ଆହତଙ୍କ ମଧ୍ୟରୁ 22 ଜଣଙ୍କ ଅବସ୍ଥା ଅତି ସଙ୍କଟାପନ୍ନ ରହିଛି। ସର୍ଟ ସର୍କିଟ ଯୋଗୁଁ ଏହି ଅଗ୍ନିକାଣ୍ଡ ଘଟିଥିବା ସନ୍ଦେହ କରାଯାଉଛି। ଷ୍ଟେଜ ନିକଟରେ ଥିବା ଏକ କଟଆଉଟ୍ ସୁଇଚ୍ରୁ ପ୍ରଥମେ ଧୂଆଁ ବାହାରିବା ସହ ଏକ ବଡ଼ ବିସ୍ଫୋରଣ ହୋଇଥିଲା। ଆଉ ଅଗ୍ନିଶମ ବାହିନୀ ଅଧଘଣ୍ଟା ମଧ୍ୟରେ ନିଆଁକୁ ଆୟତ୍ତ କରିଥିଲେ ମଧ୍ୟ ସେତେବେଳକୁ ବହୁ କ୍ଷତି ହୋଇସାରିଥିଲା। ଜରୁରୀକାଳୀନ ନିର୍ଗମନ ଦ୍ୱାର ନଥିବାରୁ ଅଧିକାଂଶ ଲୋକ ପଛପଟ ଶୌଚାଳୟରେ ଫସିଯାଇ ପ୍ରାଣ ହରାଇଛନ୍ତି। ପାକିସ୍ତାନ ହାତରୁ ଖସୁଛି ବାଲୁଚିସ୍ତାନ। ସେନା ମୁଖ୍ୟ ଆସିମ ମୁନିରକୁ ଖୋଲା ଚ୍ୟାଲେଞ୍ଜ। ଚ୍ୟାଲେଞ୍ଜ ଦେଲେ ପାକିସ୍ତାନୀ ନେତା ଫଜଲୁର ରହମାନ। ୟୁନିଫର୍ମ ଓହ୍ଲାଇ ନିର୍ବାଚନୀ ମଇଦାନକୁ ଆସିବାକୁ ଚ୍ୟାଲେଞ୍ଜ। ସେନା ବାଲୁଚିସ୍ତାନ ଉପରୁ ନିଜର ନିୟନ୍ତ୍ରଣ ହରାଇ ସାରିଛି। ସୁରକ୍ଷା ବ୍ୟବସ୍ଥା ଜନ ଅସନ୍ତୋଷକୁ ନେଇ ସେନାକୁ ସମାଲୋଚନା କରିଛନ୍ତି। ରାଜନୀତିରେ ସେନାର ପରୋକ୍ଷ ହସ୍ତକ୍ଷେପକୁ ବି ସେ ବିରୋଧ କରିଛନ୍ତି। ପଶ୍ଚିମବଙ୍ଗ ଶଙ୍କରପୁରରୁ ନିଖୋଜ ଥିବା ଟ୍ରଲର ଉଦ୍ଧାର ହୋଇଛି। ଟ୍ରଲରରୁ ମିଳିଲାଣି 9 ମତ୍ସ୍ୟଜୀବୀଙ୍କ ମୃତଦେହ। ସର୍ଚ୍ଚ ଅପରେସନ ବେଳେ ଟ୍ରଲରରୁ ମୃତଦେହ ଉଦ୍ଧାର ହୋଇଛି। ଆଉ ଏବେ ବି 6 ଜଣ ମତ୍ସ୍ୟଜୀବୀ ନିଖୋଜ ଥିବା ଜଣାପଡ଼ିଛି। କୋଷ୍ଟଗାର୍ଡ ଓ ମତ୍ସ୍ୟଜୀବୀ ସଂଘ ପକ୍ଷରୁ ଖୋଜାଖୋଜି ଜାରି ରହିଛି। ପଶ୍ଚିମବଙ୍ଗ ଦକ୍ଷିଣ 24 ପ୍ରଗଣା ଗୋବର୍ଦ୍ଧନପୁର କୋଷ୍ଟାଲ ପୋଲିସ ଦ୍ୱାରା ଉଦ୍ଧାର କରାଯାଇଛି। ତେବେ କାକଦ୍ୱୀପ ରକ୍ତଖାଇଚଡ଼ ନିକଟରେ ଟ୍ରଲର ଠାବ ହୋଇଥିଲା। ମାଛ ଧରିବାକୁ ଯାଇ ଗତ 2ରେ 15 ମତ୍ସ୍ୟଜୀବୀ ନିଖୋଜ ହୋଇଥିଲେ। ତେବେ 15 ଜଣଙ୍କ ମଧ୍ୟରେ ବାଲେଶ୍ୱର ଭୋଗରାଇର 3 ଜଣ ଥିଲେ। ଆଉ ଭୋଗରାଇ ଉଲୁଡ଼ା ଗାଁର ଗୋଟିଏ ପରିବାରର 3 ଜଣ ଥିଲେ। ବିଜେପିରେ କଟକ ଚୌଦ୍ୱାରର ପୂର୍ବତନ ବିଧାୟକ ପ୍ରଭାତ ବିଶ୍ୱାଳ। ଗତକାଲି ରାଜ୍ୟ ବିଜେପି କାର୍ଯ୍ୟାଳୟରେ ପଦ୍ମ ଧରିଛନ୍ତି ପ୍ରଭାତ। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଦଳରେ ପ୍ରଭାତକୁ ସ୍ୱାଗତ କରିବା ସହ ବିଜେଡିକୁ ଟାର୍ଗେଟ କରିଛନ୍ତି। ଆଉ କହିଛନ୍ତି, ପ୍ରଭାତ ବିଜେପିରେ ମିଶିବାକୁ ନେଇ ବିଜେଡିରେ ଭୂକମ୍ପ ସୃଷ୍ଟି ହୋଇଛି। ପ୍ରଭାତଙ୍କ ପରେ ଆଉ କିଏ ବିଜେପିକୁ ଯିବେ କି ସେ ନେଇ ବିରୋଧୀ ଶିବିରକୁ ଚିନ୍ତା ଘାରିଛି। ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଗତ 6 ଦିନ ହେବ ବିଜେଡି ନେତା କଟକରେ ଡେରା ପକାଇଛନ୍ତି। ଆଉ କେହି ଯେମିତି ଆମ ଦଳକୁ ନ ଆସିବେ ସେ ଚେଷ୍ଟା ଚଳାଇଛନ୍ତି। ଆଉ ଯେତେ ବନ୍ଧ ବାନ୍ଧିଲେ ବି କାଠଯୋଡ଼ି ଦେଇ ପାଣି ବିଜେପି କାର୍ଯ୍ୟାଳୟରେ ମିଶିଛି। ଲୋକେ ଆଉ ବିଜେଡିକୁ ଚାହୁଁନାହାନ୍ତି, ବିଜେଡି ଭୁଶୁଡ଼ି ପଡ଼ିଲାଣି ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ବିଜେଡିକୁ ଆଉ ଲୋକେ ଚାହୁଁନାହାନ୍ତି, ଆଉ ବିଜେପିରେ ମିଶିବା ପାଇଁ ନେତାଙ୍କ ଆଗ୍ରହ ବଢୁଛି ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ ପାଖରେ ଲମ୍ବା ଲିଷ୍ଟ ପ୍ରସ୍ତୁତ ହୋଇ ରହିଛି। ବିଜେପି ରାଜ୍ୟ ସଭାପତି ସମୟ ତାରିଖ ସ୍ଥିର କଲେ ବିଜେପିରେ ବହୁ ନେତା ସାମିଲ ହେବେ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଉତ୍ତର ଉପକୂଳ ଜିଲ୍ଲାରେ ବର୍ଷା ସମ୍ଭାବନା। 4 ଦିନ ଯାଏ ରାଜ୍ୟରେ ବର୍ଷା ନେଇ ଆଲର୍ଟ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଆଜି 20 ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ଏହି ସମୟରେ ବିଜୁଳି ଘଡ଼ଘଡ଼ି ସହ 40 କିଲୋମିଟର ବେଗରେ ବହିପାରେ ପବନ। ସେହିଭଳି 14 ତାରିଖରେ 20 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। 15 ଏବଂ 16 ତାରିଖରେ 14 ଜିଲ୍ଲାରେ ବର୍ଷା ହେବା ନେଇ ଆକଳନ କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଆଜିଠୁ ରାଜଧାନୀରେ ଅନଶନ କରିବେ କେନ୍ଦ୍ରାପଡ଼ା ତିଖିରି ସରପଞ୍ଚ ଚାମେଲି ଓଝା। ଭୁବନେଶ୍ୱର ଲୋୟର ପିଏମଜିରେ ଧାରଣାରେ ବସିବେ ବୋଲି ଚାମେଲି କହିଛନ୍ତି। ତେବେ ନ୍ୟାୟ ନ ମିଳିବା ଯାଏ ଆନ୍ଦୋଳନ ଜାରି ରହିବ। ଚାମେଲି କହିଛନ୍ତି, ଜୁନ୍ 11 ତାରିଖରେ ମହାକାଳପଡ଼ା ବ୍ଲକ ଅଫିସ ଆଗରେ ଯେଉଁ ଘଟଣା ଘଟିଥିଲା ତାହାର ପ୍ରତିବାଦରେ ସେ ଜୁନ୍ 24ରେ ଏସ୍ପିଙ୍କ ଅଫିସ ଆଗରେ ଧାରଣା ଦେଇଥିଲେ। ଆଉ ଅଭିଯୁକ୍ତଙ୍କ ବିରୋଧରେ ଆକ୍ସନ ହେବ ବୋଲି ପ୍ରତିଶ୍ରୁତି ଦିଆଯାଇଥିଲା। ହେଲେ ଘଟଣାରେ 4 ଜଣଙ୍କୁ ଗିରଫ କରାଯାଇଛି। ଚାମେଲି କହିଛନ୍ତି, ମହାକାଳପଡ଼ା ବିଡିଓ ରବି ନାରାୟଣ ଆଚାର୍ଯ୍ୟ ଓ ଆଇଆଇସିଙ୍କ ବିରୋଧରେ ମାମଲା ରୁଜୁ ହୋଇନାହିଁ କି ଆକ୍ସନ ହୋଇନାହିଁ। ବିଡିଓ ଓ ଆଇଆଇସିଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବିରେ ଲୋୟର ପିଏମଜିରେ ଅନଶନ ଧାରଣାରେ ବସିବେ ବୋଲି ଚାମେଲି କହିଛନ୍ତି। ଇରାନର ହରମୁଜରେ ଭାରତୀୟ ଜାହାଜକୁ ଟାର୍ଗେଟ। ଭାରତୀୟ ଜାହାଜକୁ ଟାର୍ଗେଟ କରିଛନ୍ତି ଇରାନର ଇସଲାମିକ ରେଭଲ୍ୟୁସନାରୀ ଗାର୍ଡ କର୍ପସ ବା ଆଇଆରଜିସି। ଆକ୍ରମଣରେ 10 ଜଣ ଭାରତୀୟ ଉଦ୍ଧାର ହୋଇଥିବା ବେଳେ ଜଣେ ଭାରତୀୟ ନିଖୋଜ ଅଛନ୍ତି। ରିପୋର୍ଟ ଅନୁସାରେ ସାଇପ୍ରସ ପତାକାଧାରୀ କଣ୍ଟେନର ଜାହାଜ ଉପରେ ହୋଇଛି ଏହି ମାରଣାତ୍ମକ ଆକ୍ରମଣ।
ଜାହାଜଟି ଯେତେବେଳେ ଅନ୍ତର୍ଜାତୀୟ ଜଳପଥ ଦେଇ ଗତି କରୁଥିଲା, ସେତେବେଳେ ଆଇଆରଜିସି ଦ୍ୱାରା ଏହା ଉପରେ ଆକ୍ରମଣ ହୋଇଥିଲା। ଆଉ ଜାହାଜକୁ ଅଟକାଇବା ପାଇଁ ପ୍ରଥମେ ଇରାନୀ ସେନା ପକ୍ଷରୁ ୱାର୍ଣ୍ଣିଂ ସଟ୍ ବା ଚେତାବନୀମୂଳକ ଗୁଳି କରାଯାଇଥିଲା। ଆଉ ଏହାପରେ ଜାହାଜ ଉପରେ ସିଧାସଳଖ ଆକ୍ରମଣ କରାଯିବାରୁ ଏହାର ଇଞ୍ଜିନ୍ ରୁମ୍ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଥିଲା ଏବଂ ଜାହାଜରେ ନିଆଁ ଲାଗିଯାଇଥିଲା। ଜାହାଜରେ ଥିବା କର୍ମଚାରୀଙ୍କ ମଧ୍ୟରୁ 11 ଜଣ ଭାରତୀୟ ନାବିକ ଥିଲେ। ଆଉ ଆକ୍ରମଣ ପରେ ଓମାନ ସରକାର ଏବଂ ଅନ୍ତର୍ଜାତୀୟ ଏଜେନ୍ସି ପକ୍ଷରୁ ତୁରନ୍ତ ଉଦ୍ଧାର କାର୍ଯ୍ୟ ଆରମ୍ଭ ହୋଇଥିଲା। 10 ଜଣ ଭାରତୀୟ ନାବିକଙ୍କୁ ସୁରକ୍ଷିତ ଉଦ୍ଧାର କରାଯାଇଛି, କିନ୍ତୁ ଦୁର୍ଭାଗ୍ୟବଶତଃ ଜଣେ ଭାରତୀୟ ନାବିକ ଏବେ ବି ସମୁଦ୍ରରେ ନିଖୋଜ ଅଛନ୍ତି। ଓମାନ ସ୍ଥିତ ଭାରତୀୟ ଦୂତାବାସ ସ୍ଥାନୀୟ ପ୍ରଶାସନ ସହ ମିଶି ନିଖୋଜ ନାବିକଙ୍କୁ ଖୋଜିବା ପାଇଁ ସର୍ଚ୍ଚ ଆଣ୍ଡ ରେସ୍କ୍ୟୁ ଅପରେସନ ଜାରି ରଖିଛି। ତେବେ ଭାରତୀୟ ବୈଦେଶିକ ମନ୍ତ୍ରାଳୟ ଏହି ଆକ୍ରମଣକୁ ତୀବ୍ର ନିନ୍ଦା କରିଛି। ଭାରତ କହିଛି ଯେ ବାଣିଜ୍ୟିକ ଜାହାଜ ଏବଂ ସାଧାରଣ ନାଗରିକଙ୍କ ଉପରେ ଏଭଳି ବାରମ୍ବାର ଆକ୍ରମଣ ଚିନ୍ତାଜନକ ବିଷୟ। ନେପାଳରେ ଯୁବଶକ୍ତିର ଅସନ୍ତୋଷ ଏବେ ରାଜନୈତିକ ସଙ୍କଟର ରୂପ ନେଇଛି। ତେବେ ଜମିହୀନ ପରିବାରକୁ ପୁନର୍ବାସ ବ୍ୟବସ୍ଥା ବିନା ଉଚ୍ଛେଦ କରିବାକୁ ବିରୋଧ କରି କାଠମାଣ୍ଡୁରେ ଶହ ଶହ ଲୋକ ରାସ୍ତାକୁ ଓହ୍ଲାଇଛନ୍ତି। ଆଉ ଆନ୍ଦୋଳନର ନେତୃତ୍ୱ ନେଉଛନ୍ତି ଜେନ୍ଜି ଯୁବକମାନେ। ନିକଟରେ ଜଣେ 25 ବର୍ଷୀୟ ଯୁବକଙ୍କ ଆତ୍ମଦାହ ଉଦ୍ୟମ ଓ ଉଚ୍ଛେଦ ହୋଇଥିବା ଲୋକଙ୍କ ଦୟନୀୟ ଅବସ୍ଥାକୁ କେନ୍ଦ୍ର କରି ଏହି ଆନ୍ଦୋଳନ ଆହୁରି ତୀବ୍ର ହୋଇଛି। ଆଉ ପ୍ରଦର୍ଶନକାରୀମାନେ ସରକାରଙ୍କ ବିରୋଧରେ ସ୍ଲୋଗାନ ଦେବା ସହିତ ଗିରଫ ହୋଇଥିବା ସାମାଜିକ କର୍ମୀ, ଛାତ୍ର ଓ ସାମ୍ବାଦିକଙ୍କ ମୁକ୍ତି ଦାବି କରିଛନ୍ତି। ତେବେ ସମ୍ପ୍ରତି ବନ୍ୟା ପରେ ଅସ୍ଥାୟୀ ଶିବିରରେ ରହୁଥିବା ଉଚ୍ଛେଦ ପରିବାରଙ୍କ ଦୁର୍ଦ୍ଦଶାକୁ ନେଇ ଯୁବକମାନଙ୍କର କ୍ଷୋଭ ଆହୁରି ବଢ଼ିଯାଇଛି। ପୋଲିସର ଲାଠିଚାର୍ଜ ଓ ଗିରଫକୁ ବିରୋଧ କରି ଆନ୍ଦୋଳନ ରାଜଧାନୀ ବାହାରକୁ ମଧ୍ୟ ବ୍ୟାପିଛି। ଏହି ଆନ୍ଦୋଳନ ନେପାଳର ପ୍ରଧାନମନ୍ତ୍ରୀ ବାଲେନ ଶାହାଙ୍କ ସରକାର ପାଇଁ ପ୍ରଥମ ବଡ଼ ରାଜନୈତିକ ପରୀକ୍ଷା ବୋଲି କୁହାଯାଉଛି। କାରଣ ଗତବର୍ଷ ଜେନ୍ଜି ଆନ୍ଦୋଳନର ସମର୍ଥନରେ ଉଭା ହୋଇଥିବା ବାଲେନ ଶାହ ଏବେ ସେହି ଯୁବଶକ୍ତିର ଅସନ୍ତୋଷର ସମ୍ମୁଖୀନ ହେଉଛନ୍ତି। ବାଂଲାଦେଶରେ ପ୍ରଳୟଙ୍କାରୀ ବନ୍ୟା ଏବଂ ଭୂସ୍ଖଳନ ଜଡ଼ିତ ମୃତ୍ୟୁ ସଂଖ୍ୟା ବଢ଼ି 51ରେ ପହଞ୍ଚିଛି। ପ୍ରଭାବିତ ଜିଲ୍ଲାଗୁଡ଼ିକରେ 10 ଲକ୍ଷରୁ ଅଧିକ ଲୋକ ଜଳବନ୍ଦୀ ଅବସ୍ଥାରେ ରହିଛନ୍ତି। ତେବେ କକ୍ସ ବଜାର ଓ ଚଟ୍ଟଗ୍ରାମରେ ସ୍ଥିତି ସବୁଠାରୁ ସଙ୍ଗୀନ ଥିବାବେଳେ ବ୍ୟାପକ ରୋହିଙ୍ଗ୍ୟା ଶରଣାର୍ଥୀ ଶିବିର ମଧ୍ୟ ବନ୍ୟା ଜଳରେ ବୁଡ଼ି ରହିଛି। ରାଜଧାନୀ ଢାକାରେ ମଧ୍ୟ ପ୍ରବଳ ବର୍ଷା ଯୋଗୁଁ ଆଣ୍ଠୁଏ ଉଚ୍ଚର ପାଣି ଜମି ରହିବା ସହ ସାଧାରଣ ଜୀବନଯାତ୍ରା ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ ହୋଇପଡ଼ିଛି। ସ୍ଥିତିକୁ ନିୟନ୍ତ୍ରଣ କରିବା ପାଇଁ ବାଂଲାଦେଶ ସେନା, ନୌସେନା ଏବଂ ବାୟୁସେନାକୁ ଉଦ୍ଧାର କାର୍ଯ୍ୟରେ ନିୟୋଜିତ କରାଯାଇଛି। ପ୍ରମୁଖ ନଦୀଗୁଡ଼ିକ ଏବେ ବି ବିପଦ ସଂକେତ ଉପରେ ପ୍ରବାହିତ ହେଉଥିବାରୁ ପରିସ୍ଥିତି ଆହୁରି ଜଟିଳ ହେବାର ଆଶଙ୍କା ରହିଛି। ଭିଏତନାମର ଫୁକୋକ୍ ଦ୍ୱୀପ ନିକଟରେ ଘଟିଥିବା ସ୍ପିଡବୋଟ୍ ଘଟଣାରେ ପ୍ରାୟ 15 ଜଣ ଭାରତୀୟଙ୍କ ପର୍ଯ୍ୟଟକଙ୍କର ଯେଉଁ ଜୀବନ ଯିବା ଘଟଣା, ବର୍ତ୍ତମାନ ମୃତଦେହକୁ ଭାରତ ଆଣିବା ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି। ଭିଏତନାମରେ ଥିବା ଭାରତୀୟ ଦୂତାବାସ ସମସ୍ତ ଆଇନଗତ ପ୍ରକ୍ରିୟା ଶେଷ କରି ମୃତଦେହଗୁଡ଼ିକୁ ପ୍ରଥମେ ହୋ ଚି ମିନ୍ ସିଟିକୁ ପଠାଯାଉଛି ଏବଂ ସେଠାରୁ ବିମାନ ଯୋଗେ ଖୁବ୍ ଶୀଘ୍ର ଭାରତ ଅଣାଯିବ। ଏହି ଭୟଙ୍କର ଦୁର୍ଘଟଣା ଯୋଗୁଁ ମୃତକଙ୍କ ପରିବାର ଏବଂ ସେମାନଙ୍କ ଗାଁରେ ଗଭୀର ଶୋକର ଲହରୀ ଖେଳିଯାଇଛି। ଅନ୍ୟପଟେ ଭିଏତନାମ ପ୍ରଧାନମନ୍ତ୍ରୀଙ୍କ ନିର୍ଦ୍ଦେଶ ପରେ ଏହି ଘଟଣାର ଉଚ୍ଚସ୍ତରୀୟ ତଦନ୍ତ ଚାଲିଛି ଏବଂ ଜଳପଥ ପରିବହନ ସୁରକ୍ଷା ନିୟମ ଉଲ୍ଲଂଘନ କରିବା ଅଭିଯୋଗରେ 57 ବର୍ଷୀୟ ବୋଟ୍ କ୍ୟାପ୍ଟେନ୍ ଗୁଏନ୍ ହଙ୍ଗ ହାଇଙ୍କୁ ପୋଲିସ ଜେରା କରୁଛି। ଏହା ସହିତ ସୁରକ୍ଷିତ ଉଦ୍ଧାର ହୋଇଥିବା 16 ପର୍ଯ୍ୟଟକ ନିଜ ନିଜ ଘରକୁ ଫେରୁଥିବା ବେଳେ ଜଣେ ଆହତ ଯାତ୍ରୀଙ୍କ ଚିକିତ୍ସା ସେଠାକାର ହସ୍ପିଟାଲରେ ଚାଲିଛି। ଇସ୍କନ ପ୍ରେସ୍ ରିଲିଜକୁ ନେଇ ପୁରୀ ଗଜପତି ଦିବ୍ୟସିଂହ ଦେବଙ୍କ କଡ଼ା ଜବାବ। ମୁମ୍ବାଇ ସ୍ଥିତ ଇସ୍କନ ଶାଖା ପକ୍ଷରୁ ଦିଆଯାଇଥିବା ପ୍ରେସ୍ ରିଲିଜରେ ରହିଥିବା ତଥ୍ୟ ସମ୍ପୂର୍ଣ୍ଣ ମିଥ୍ୟା ଓ ଅପ୍ରାସଙ୍ଗିକ ବୋଲି ଗଜପତି ମହାରାଜ କହିଛନ୍ତି। ଗଜପତି କହିଛନ୍ତି, 1991 ମସିହାରେ ଇସ୍କନର ନିମନ୍ତ୍ରଣ କ୍ରମେ ସେ ଜର୍ମାନୀର ବର୍ଲିନ ସହରକୁ ଯାଇଥିଲେ। ଆଉ ସେଠାକାର ରଥଯାତ୍ରାକୁ ପ୍ରଶଂସା କରିନଥିଲେ କି ସେଠାରେ ରଥଯାତ୍ରା ଆୟୋଜନ ପାଇଁ ସ୍ୱୀକୃତି ଦେଇନଥିଲେ। ଅଦିନିଆ ରଥଯାତ୍ରା ବନ୍ଦ କରିବା ପାଇଁ ପ୍ରଥମେ ମୌଖିକ ଓ ପରେ ଚିଠି ମାଧ୍ୟମରେ ବାରମ୍ବାର ଜଣାଇଥିଲେ। ଶ୍ରୀମନ୍ଦିର ପରିଚାଳନା କମିଟି ମଧ୍ୟ ଲିଖିତ ଭାବେ ଅନେକ ଥର ଇସ୍କନ ଜିଭିସିକୁ ଅବଗତ କରାଇଥିଲା। ଏହା ସତ୍ତ୍ୱେ ଇସ୍କନ ବିଶ୍ୱର ବିଭିନ୍ନ ସ୍ଥାନରେ ଅଦିନିଆ ସ୍ନାନଯାତ୍ରା ଓ ରଥଯାତ୍ରା ଆୟୋଜନ କରିଆସୁଛି। ବର୍ତ୍ତମାନ ପ୍ରବାସୀ ଭାରତୀୟଙ୍କ ସହ ଭାରତ ଓ ଓଡ଼ିଶାର ବିଭିନ୍ନ ସ୍ଥାନରେ ବିରୋଧ ପରେ ଇସ୍କନ ପ୍ରେସ୍ ରିଲିଜ ମାଧ୍ୟମରେ ଏଭଳି ମିଥ୍ୟା ଓ ବିଭ୍ରାନ୍ତିକର ତଥ୍ୟ ଦେଉଥିବା ପୁରୀ ଗଜପତି ମହାରାଜ କହିଛନ୍ତି। ଡାକ୍ତରଖାନା ନୁହେଁ, କାର ହେଲା କ୍ଲିନିକ। ଦୁର୍ଗମ ଆଦିବାସୀ ଗାଁରେ ସେବାର ନିଆରା ପ୍ରୟାସ। ଭୀମସାରର ଆସିଷ୍ଟାଣ୍ଟ ପ୍ରଫେସର ତଥା ଟଙ୍କିକିଆ ଡାକ୍ତର ଭାବେ ପରିଚିତ ଡାକ୍ତର ଶଙ୍କର ରାମଚନ୍ଦାନୀ ପୁଣି ଥରେ ନିଆରା ପ୍ରୟାସ କରିଛନ୍ତି। ବରଗଡ଼ ଜିଲ୍ଲାର ଗାଇସିଲେଟ ବ୍ଲକ ଅନ୍ତର୍ଗତ କଟାବାହାଲ ଗ୍ରାମ ପଞ୍ଚାୟତର ଦୁର୍ଗମ ଆଦିବାସୀ ଅଧ୍ୟୁଷିତ ଯୁବାଖୋଲ ଗ୍ରାମରେ ହଠାତ୍ ପହଞ୍ଚିଥିଲେ ଡାକ୍ତର ରାମଚନ୍ଦାନୀ। ବିଲରେ କାମ କରୁଥିବା ଶ୍ରମିକମାନଙ୍କୁ ନିଜେ ଡାକି ନିଜ କାରକୁ ଏକ ସ୍ଥାୟୀ କ୍ଲିନିକରେ ପରିଣତ କରି ସେଠାରେ ସ୍ୱାସ୍ଥ୍ୟ ପରୀକ୍ଷା ଓ ଚିକିତ୍ସା କରିଥିଲେ। ଆଉ ମାଗଣାରେ ପରୀକ୍ଷା କରିବା ସହ ଆବଶ୍ୟକୀୟ ଔଷଧ ଦେଇଥିଲେ। ତେବେ ପ୍ରାୟ 25ରୁ 30 ଜଣ ରୋଗୀଙ୍କୁ ଚିକିତ୍ସା କରି ମାଗଣା ଔଷଧ ବଣ୍ଟନ କରିଥିଲେ। ନିଶା କବଳରେ ରାଜଧାନୀ। ଦିନ ଦୁଇ ପ୍ରହରରେ ନିଶାରେ ଚୁର୍ ଯୁବପିଢ଼ି। ଜଣେ ଯୁବକ ବ୍ରାଉନ ସୁଗାର ଖାଉଥିବାର ଭିଡିଓ ସାମ୍ନାକୁ ଆସିଛି। କିଭଳି ନିଶାରେ ଚୁର୍ ଯୁବକ ଜଣକ ହେଉଛନ୍ତି ତାହା ଦେଖିବାକୁ ମିଳିଛି। ଘଟଣାଟି ୟୁନିଟ୍ 9 ଅଞ୍ଚଳରୁ ଆସିଛି। ଜିଲ୍ଲା ପରିଷଦ ସ୍ୱାମୀଙ୍କୁ ସଂଘବଦ୍ଧ ଆକ୍ରମଣ। ଦଉଡ଼ିରେ ବାନ୍ଧି ଘୋଷାରିଲେ ଆକ୍ରମଣକାରୀ। ଆକ୍ରମଣ କରିବା ସମୟରେ ଭିଡିଓ ଉତ୍ତୋଳନ କରି ସୋସିଆଲ ମିଡିଆରେ କଲେ ଭାଇରାଲ। ଆଉ ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି। ସୂଚନା ଅନୁଯାୟୀ ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ 14 ନମ୍ବର ଜୋନ ଜିଲ୍ଲା ପରିଷଦଙ୍କ ସ୍ୱାମୀ ସଞ୍ଜୟ କୁମାର ବୁଗୁଡ଼ିଙ୍କୁ ସଂଘବଦ୍ଧ ଆକ୍ରମଣ କରିବା ସହିତ ଦଉଡ଼ିରେ ବାନ୍ଧି ଘୋଷାରିଲେ ଆକ୍ରମଣକାରୀ। ଆଉ କୁଣ୍ଡପୁର ଗ୍ରାମର ଜନୈକ ବ୍ୟକ୍ତିଙ୍କ ମୃତ୍ୟୁର ହରିଶ୍ଚନ୍ଦ୍ର ଯୋଜନାରେ ଅର୍ଥ ପାଇଁ ଡକ୍ୟୁମେଣ୍ଟ ଆଣିବା ପାଇଁ ଯାଇଥିବା ବେଳେ ଏ ଆକ୍ରମଣ ହୋଇଛି। ବୁଗୁବି ଏବଂ କୁଣ୍ଡପୁର ଗ୍ରାମର ବିଜୟ କୁମାର ବେହେରା ମିଳିତ ଭାବରେ ଠିକାଦାରୀ କାମ କରିଥିଲେ। ଆଉ ଏ କାମର ଆର୍ଥିକ ଅନିୟମିତତା ନେଇ ଉଭୟଙ୍କ ମଧ୍ୟରେ ଶତ୍ରୁତା ଆରମ୍ଭ ହୋଇଥିଲା। ଏନେଇ ବସ୍ତା ଥାନାରେ ଲିଖିତ ଅଭିଯୋଗ ପରେ ଆପୋଷ ସମାଧାନ ହୋଇଥିଲା, କିନ୍ତୁ ଉଭୟଙ୍କ ମଧ୍ୟରେ ଶତ୍ରୁତା କମିନଥିଲା, ଯାହାକୁ ନେଇ ଏହି ସଂଘବଦ୍ଧ ଆକ୍ରମଣ ହୋଇଥିବା ଅଭିଯୋଗ ହୋଇଛି। କାନ୍ଥ ଭାଙ୍ଗି ଲକ୍ଷାଧିକ ଟଙ୍କାର ମୋବାଇଲ ଚୋରି ଘଟଣାରେ 4 ଗିରଫ। ବୌଦ୍ଧ ଜିଲ୍ଲା କଣ୍ଟାମାଳ ଥାନାରୁ ମାତ୍ର 100 ମିଟର ଦୂରରେ ଥିବା ଶ୍ରୀ ଲକ୍ଷ୍ମୀ ମୋବାଇଲ ଦୋକାନରୁ କରିଥିଲେ ଚୋରି। ତେବେ ଚୋରି ମୋବାଇଲର IMEI ମିଳିଥିବା ଓ ସିସିଟିଭି ଫୁଟେଜକୁ ପୋଲିସ ଆଧାର କରି 34ଟି ଚୋରି ମୋବାଇଲକୁ ଜବତ କରିଛି। ଚୋରି ଘଟଣାରେ ସଦର କଣ୍ଟାମାଲ ଅଞ୍ଚଳର ଜଣେ ନାବାଳକଙ୍କ ସହ ଅନ୍ୟ 3 ଜଣ ତଥା ଶୁଭମ ପୁଟେଲ, ବାବୁଲ ବାରିକ ଓ ସୌମ୍ୟରଞ୍ଜନ ଜାନିଙ୍କୁ ଗିରଫ କରିଛି ପୋଲିସ। ସେମାନଙ୍କୁ କୋର୍ଟ ଚାଲାଣ କରାଯାଇଥିବା ସୂଚନା ରହିଛି। ଓଲଟିଲା ଟ୍ରକ୍, ଲୋକେ ବହିନେଲେ ସବୁ ପିଆଜ। ଜାତୀୟ ରାଜପଥରେ ଭାରସାମ୍ୟ ହରାଇ ଓଲଟି ପଡ଼ିଲା ପିଆଜ ବୋଝେଇ ଟ୍ରକ୍, ଲୋକେ ବହିନେଲେ ପିଆଜ। କେନ୍ଦୁଝର ଦେଇ ଯାଉଥିବା 49 ନମ୍ବର ଜାତୀୟ ରାଜପଥ ଜୁଡ଼ିଆ ଘାଟିରେ ବିଳମ୍ବିତ ରାତିରେ ଏକ ପିଆଜ ବୋଝେଇ ଟ୍ରକ୍ ନାସିକରୁ ପଶ୍ଚିମବଙ୍ଗ ଅଭିମୁଖେ ଯାଉଥିବା ବେଳେ ଭାରସାମ୍ୟ ହରାଇ ଓଲଟି ପଡ଼ିଛି। ଭଦ୍ରକରେ ବରିଷ୍ଠ ନାଗରିକ ଦିବସ ପାଳନ ହୋଇଛି। ଏହି ଅବସରରେ ବାଘୁରାଇ ଡଗମୁଣ୍ଡଠାରେ ବରିଷ୍ଠ ନାଗରିକ ବିନୋଦନ କେନ୍ଦ୍ର ଭୂମିପୂଜନ ଓ ଭିତ୍ତିପ୍ରସ୍ତର ସ୍ଥାପନ ଉତ୍ସବ ଅନୁଷ୍ଠିତ ହୋଇଛି। ଏମସିଏଲ୍ ଆର୍ଥିକ ଅନୁଦାନ ଏବଂ ରାଜ୍ୟ ସାମାଜିକ ସୁରକ୍ଷା ବିଭାଗ ସହଯୋଗରେ ଏହି ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ ହୋଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଭଦ୍ରକ ବିଧାୟକ ସୀତାଂଶୁ ମହାପାତ୍ର, ସାଂସଦ ଅଭିମନ୍ୟୁ ସେଠୀ, ଜିଲ୍ଲାପାଳ ଦିଲ୍ଲୀପ ରାଉତରାୟ ପ୍ରମୁଖ ଯୋଗଦେଇ ଭୂମିପୂଜନ କରିଥିଲେ। ବରଗଡ଼ ସହରବାସୀଙ୍କୁ ରଥଯାତ୍ରା ଭେଟି। ବରଗଡ଼ ସହରର 4000 ପରିବାରକୁ ଉତ୍ତମ ବିଜୁଳି ସଂଯୋଗ ପାଇଁ ଉପମୁଖ୍ୟମନ୍ତ୍ରୀ ତଥା ଶକ୍ତିମନ୍ତ୍ରୀ କନକ ବର୍ଦ୍ଧନ ସିଂହଦେଓ ବରଗଡ଼ ପଞ୍ଚାୟତ କଲେଜ ନିକଟରେ 33/11 କେବିର ନୂତନ ବିଦ୍ୟୁତ ସବଷ୍ଟେସନ ଉଦ୍ଘାଟନ କରିଛନ୍ତି। 16 କୋଟି 6 ଲକ୍ଷ ବ୍ୟୟ ଅଟକଳରେ ନିର୍ମାଣ ହୋଇଛି ଏହି ବିଦ୍ୟୁତ ଗ୍ରିଡ୍।